କ୍ରାଇମବ୍ରାଞ୍ଚ ଭିଜିଲାନ୍ସ ପରେ ଏବେ ପାଠକ ବାପପୁଅଙ୍କ ବିରୋଧରେ କମିଶନରେଟ୍ ପୋଲିସ ଆରମ୍ଭ କଲା ତଦନ୍ତ। ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗ 65 ଲକ୍ଷ ଟଙ୍କା ଠକେଇ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ଖାରବେଳନଗର ଥାନା ପୋଲିସ କୋର୍ଟରେ ଠକେଇ ସମ୍ପର୍କରେ ଅବଗତ କରିଛନ୍ତି। ଏହାପରେ ତାଙ୍କୁ ଜେଲ୍ରୁ ଆଣି କୋର୍ଟରେ ହାଜର କରାଯାଇଛି। ତେବେ ଆଜି କୋର୍ଟରେ ହାଜର ବେଳେ ପୁଣି ଥରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଆକାଶ। ସ୍କାଇକିଙ୍ଗରୁ ବିଭିନ୍ନ ସମୟରେ ବିମାନ ଓ ହୋଟେଲ ଭଡ଼ା ବାବଦକୁ ପାଠକ ବାପପୁଅଙ୍କ ନାଁରେ ମାମଲା ରହିଛି।
ସମସ୍ତ ପ୍ରମାଣ ଅଛି ମୋ ପାଖରେ, ମୁଁ କୋର୍ଟରେ ପ୍ରଡ୍ୟୁସ କରିବି।
ଆରେ ତମକୁ ତ କୁହାହଉଛି ତମେ ଫେକ୍ ଆଇଡି, ଫେକ୍ ଏମଡି, ନକଲି ଏମଡି ଥିଲ।
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ, No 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 no.
ତମଠୁ ଆଉ କିଏ ପଇସା ନେଇଛି କି?
କିଏ ନେଇ ନାହାନ୍ତି, କିଏ ନେଇ ନାହାନ୍ତି।
ତମଠୁ ପଇସା
ତାଙ୍କୁ ଆଜି ଖାରବେଳନଗର ଥାନାର 292/20 ନମ୍ବର କେସ୍କୁ ଲଗାହେଲା।
ଆଚ୍ଛା, ତାପରେ ଆଉଥରେ ସାର୍ କ'ଣ ତାକୁ ରିମାଣ୍ଡ ନିଆଯିବ ନା? ଆଜି ବେଲ୍ ପାଇଁ ତାଙ୍କର ରିଜେକ୍ଟ, ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ। ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ। ସେ
ଆଜି ଯୋଉ ହାଜର କରାଯାଇଥିଲା କ'ଣ ପାଇଁ?
ହାଇକୋର୍ଟରେ ହେଇନି
ଏପର୍ଯ୍ୟନ୍ତ ଏଠି ଆଜି ଯେଉଁ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତ ଏପର୍ଯ୍ୟନ୍ତ କିଏ ଆଡ଼ଭୋକେଟ୍ ଦେଇନାହାନ୍ତି।
ନା? ଶୁଣନ୍ତୁ, ଆପଣ କହିଲେ ଖାରବେଳନଗର ଥାନାରେ ଗୋଟେ 65 ଲକ୍ଷ।
ଆଜି କାହିଁ?